ମାଡ଼ି ଆସୁଛି ବାତ୍ୟା, 282 କିଲୋମିଟର ବେଗରେ ବହୁଛି ପବନ। ଉତ୍ତର ଆମେରିକାର ଦ୍ୱୀପ ଦେଶ ଜାମାଇକାରେ ମାଡ଼ ହେବାକୁ ଯାଉଛି ବାତ୍ୟା ମେଲିସା। ଏ ବାତ୍ୟାକୁ ଆମେରିକା ପାଣିପାଗ ବିଭାଗ ବିନାଶକାରୀ ଓ ଜୀବନ ପ୍ରତି ବିପଦପୂର୍ଣ୍ଣ ବୋଲି କହିଛି। ମିଳିଥିବା ସୂଚନା ଅନୁସାରେ ହୁରିକେନ୍ ମେଲିସା କ୍ୟାଟାଗୋରୀ 5 ଶ୍ରେଣୀରେ ଆସୁଛି। ଏହାର ପ୍ରଭାବରେ ଘଣ୍ଟା ପ୍ରତି 282 କିଲୋମିଟର ବେଗରେ ପବନ ବହିବ। ଏହା ମଙ୍ଗଳବାର ଜାମାଇକା ଉପକୂଳରେ ସ୍ଥଳଭାଗ ଛୁଇଁବାର ଆକଳନ କରାଯାଉଛି। ବାତ୍ୟା ଉପକୂଳ ଛୁଇଁବା ପୂର୍ବରୁ ଜାମାଇକାରେ ମେଲିସାର ପ୍ରଭାବ ଦେଖିବାକୁ ମିଳିଛି। ଜାମାଇକାରେ 3 ଜଣ ଓ ହାଇତିରେ 4 ଜଣ ମୃତ୍ୟୁ ହୋଇଛି। ଏଥିସହ ଜାମାଇକାରେ ଜଳବନ୍ଦୀ ସ୍ଥିତି ସହ ଭୂସ୍ଖଳନ ଆଶଙ୍କା କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏବେ ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର ଦେଇଥିବା ତଥ୍ୟ ଅନୁସାରେ ମେଲିସା ହେଉଛି ଏ ବର୍ଷ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବାତ୍ୟା। 1851 ପରେ ଜାମାଇକାରେ ମାଡ଼ ହେବାକୁ ଯାଉଛି ସବୁଠୁ ବଡ଼ ବାତ୍ୟା। ତେବେ ବାତ୍ୟା ପ୍ରଭାବରେ ଜାମାଇକାରେ ଆଗାମୀ 4 ଦିନ ମଧ୍ୟରେ 40 ଇଞ୍ଚ, ପାଖାପାଖି 100 ସେଣ୍ଟିମିଟର ବର୍ଷା ରେକର୍ଡ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମେଲିସା ପାଇଁ ଜାମାଇକାରେ ବଡ଼ ଧରଣର ସ୍ଥାନାନ୍ତର କରାଯାଇଛି। 881ଟି ଆଶ୍ରୟସ୍ଥଳୀରେ ପ୍ରଭାବିତଙ୍କୁ ରଖାଯାଇଛି। ଜାମାଇକାରେ ମାଡ଼ ହେବା ପରେ ମେଲିସା ଉତ୍ତର ଦିଗକୁ ଗତି କରି କ୍ୟୁବା ଆଡ଼କୁ ଯାଇ ବାହାମାସ ଅତିକ୍ରମ କରିବ। ଏଥିପାଇଁ କ୍ୟୁବାରେ ମଧ୍ୟ ଉପକୂଳରୁ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ମୋନ୍ଥା ଏବେ ଘଣ୍ଟାକୁ 12 କିଲୋମିଟର ବେଗରେ ଆନ୍ଧ୍ର ଉପକୂଳ ଆଡ଼କୁ ମାଡ଼ି ଆସୁଛି। ମୋନ୍ଥା ପାଇଁ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।